ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଆଣିଛି ବଡ଼ ଖବର। ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି ଆଉ ଆପଣ ଏସ୍ବିଆଇର ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଏଟିଏମ୍ କାର୍ଡ ବ୍ୟବହାର ନିୟମରେ ବଡ଼ ପରିବର୍ତ୍ତନ ଆଣିଛି state bank of India. State bank of India ନିଜର ଏଟିଏମ୍ ଟ୍ରାଞ୍ଜାକ୍ସନ ଫି ଆଉ ଏହାର ଫ୍ରି ୟୁଜ୍ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। ପୂର୍ବରୁ ଏସ୍ବିଆଇରୁ ଅତିରିକ୍ତ କାରବାର ପାଇଁ 21 ଟଙ୍କା ସହିତ ଜିଏସ୍ଟି ଚାର୍ଜ କରୁଥିଲା। କିନ୍ତୁ ନିୟମ ପରିବର୍ତ୍ତନ କରିବା ପରେ ଯଦି ଆପଣ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ସର୍ବାଧିକ ଟ୍ରାଞ୍ଜାକ୍ସନ ସୀମା ଅତିକ୍ରମ କରନ୍ତି, ତେବେ ଆପଣଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ଏସ୍ବିଆଇର ନୂଆ ନିୟମ ଅନୁସାରେ ସେଭିଂ ଆକାଉଣ୍ଟରେ ଆଭରେଜ ମନ୍ଥଲି ବାଲାନ୍ସ ଅନୁସାରେ ଏଟିଏମ୍ ଫ୍ରି ଟ୍ରାଞ୍ଜାକ୍ସନ ମିଳିବ। ମେଟ୍ରୋ ହଉ କିମ୍ବା ଅନ୍ୟ ସହର, ସବୁ ଆକାଉଣ୍ଟଧାରୀଙ୍କୁ ଏସ୍ବିଆଇ ଏଟିଏମ୍ରୁ ମାଗଣା 10 ଥର ଟ୍ରାଞ୍ଜାକ୍ସନ ମିଳିବ। ସେହିପରି ଅନ୍ୟ ଏଟିଏମ୍ରୁ ଏସ୍ବିଆଇର ଗ୍ରାହକମାନେ ମାଗଣାରେ ପାଞ୍ଚ ଥର ଟ୍ରାଞ୍ଜାକ୍ସନ କରିପାରିବେ। ତେବେ ଏଥିପାଇଁ ଗ୍ରାହକଙ୍କୁ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କ ଏସ୍ବିଆଇ ଆକାଉଣ୍ଟରେ ହାରାହାରି ମାସିକ ରାଶି ବା ଏଏମ୍ବି 25ରୁ 50,000 ଭିତରେ ରହୁଛି, ତେବେ ଆପଣଙ୍କୁ ଅତିରିକ୍ତ ପାଞ୍ଚଟି ଅଧିକ ଟ୍ରାଞ୍ଜାକ୍ସନ ମିଳିବ। ସେହିପରି ଯେଉଁ ଗ୍ରାହକମାନଙ୍କର ହାରାହାରି ମାସିକ ରାଶି 50,000ରୁ ଲକ୍ଷେ ଟଙ୍କା ଭିତରେ ରହିଛି, ସେମାନଙ୍କୁ ଆଉ ପାଞ୍ଚଟି ଅତିରିକ୍ତ କାରବାର କରିବାର ସୁଯୋଗ ମିଳିବ। ତା ସହିତ ଯେଉଁ ଏସ୍ବିଆଇ ୟୁଜର୍ସଙ୍କ ହାରାହାରି ମାସିକ ରାଶି ଲକ୍ଷେ ଟଙ୍କାରୁ ଅଧିକ, ସେମାନେ ଅନଲିମିଟେଡ୍ ଫ୍ରି ଟ୍ରାଞ୍ଜାକ୍ସନର ସୁବିଧା ଉଠାଇ ପାରିବେ। SBI balance inquiry, mini statement ଭଳି ସେବା ପାଇଁ କୌଣସି ଚାର୍ଜ କରିନଥାଏ। ହେଲେ ଯଦି ଆପଣ ଏହିସବୁ ସେବା ଅନ୍ୟ ଏଟିଏମ୍ରୁ ଉଠାଉଛନ୍ତି, ତେବେ ଆପଣଙ୍କୁ ପ୍ରତି ଟ୍ରାଞ୍ଜାକ୍ସନ ପିଛା 10 ଟଙ୍କା ସହିତ ଜିଏସ୍ଟି ଦେବାକୁ ପଡ଼ିବ। ଏହା ସହିତ ଟଙ୍କା ନଥିବାରୁ ଯଦି ଆପଣଙ୍କର ଟ୍ରାଞ୍ଜାକ୍ସନ ଫେଲ୍ ହେଉଛି, ତେବେ ଏଥିପାଇଁ ଜୋରିମାନା ବାବଦରେ 20 ଟଙ୍କା ଚାର୍ଜ କରିବ ଏସ୍ବିଆଇ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ନୂଆ ନିୟମ ଆସନ୍ତା ମେ ମାସ 1 ତାରିଖରୁ ଲାଗୁ ହେବାକୁ ଯାଉଛି, ଯାହାକି ଏସ୍ବିଆଇର ପ୍ରତ୍ୟେକ ଆକାଉଣ୍ଟଧାରୀ ଜାଣି ରଖିବା ଉଚିତ।